ଦାରିଦ୍ର୍ୟ ପାଇଁ ଶିଶୁ ବିକ୍ରି ନେଇ ଅଭିଯୋଗ ଆସିଛି। ୧୫,୦୦୦ ଟଙ୍କାରେ ୪ ବର୍ଷର ଶିଶୁ ବିକ୍ରି ପରେ ଉଦ୍ଧାର କରାଯାଉଛି। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୁମୁଗଡ ଛକ ନିକଟ ଡମ ଆଡ଼ି ଅଞ୍ଚଳରେ ଶିଶୁ ବିକ୍ରି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅଭାବ ଅନଟନରେ ପଡ଼ି ଜଣେ ଦମ୍ପତି ନିଜର ୪ ବର୍ଷର ଝିଅକୁ ୧୫,୦୦୦ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପ୍ରଘଟ ହେବା ପରେ ଭଦ୍ରକ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ପରେ ଗତ ରାତିରେ ବିକ୍ରି ଶିଶୁକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଶିଶୁ ସୁରକ୍ଷା ବିଭାଗ। ସୂଚନା ଅନୁସାରେ ଡମ ଆଡ଼ିରେ ରହୁଥିବା ବନ୍ଧୁଆ ମୁଣ୍ଡା ଏବଂ ତାଙ୍କର ସ୍ତ୍ରୀ କାଳୀ ମୁଣ୍ଡା ନିଜ ୪ ବର୍ଷର ସାନ ଝିଅକୁ ବାଲେଶ୍ୱର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ବନ୍ଧୁଆ ଏବଂ କାଳୀଙ୍କର ଗୋଟିଏ ପୁଅ ଓ ୨ ଝିଅ ଥିବାବେଳେ ସାନ ଝିଅକୁ ଟଙ୍କା ନେଇ ଅନ୍ୟ ହାତକୁ ଟେକି ଦେଇଥିଲେ। ତେବେ ଅଭାବ ଅନଟନ ପାଇଁ ନିଜର ଝିଅକୁ ବିକି ଦେଇଥିବା ସ୍ୱୀକାର କରିଛନ୍ତି ବାପା ମା। ସରକାରଙ୍କର ମାଳମାଳ ଯୋଜନା ରହିଛି ଗରିବଙ୍କ ପାଇଁ, କିନ୍ତୁ ଇଏ ଯୋଜନା ଥିବା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଇଏ ଘଟଣା ଘଟୁଛି। ତଥାପି ଅର୍ଥ ଅଭାବରୁ ଜଣେ ଗରିବ ବାପା ମାଙ୍କୁ ନିଜର ପିଲାକୁ ବିକ୍ରି କରିବା ପାଇଁ ପଡ଼ିଯାଉଛି।
ମୁଁ କୋଉଠି ଭୁଲ କରିଛି? ସିଏ କହିଲା ଅଛି ଛୁଆ ବଡ଼ ନା ଆସିବ, ଆମକୁ ଦେଖିବ, ବଡ଼ ହେଇକି ଆମକୁ ଚିହ୍ନି ପାରିବ ନା ନାଇଁ, ଆମେ ତାକୁ ଚିହ୍ନି ପାରିବା ନାଇଁ କହିଲା।
କେତେ ଟଙ୍କାରେ ବିକିଲ?
ସିଏ କହିବ, ସିଏ କହିବ। କିଏ କାହାକୁ ଦେଇଛୁ କହ? କାହାକୁ?
କଣ ମୁଁ ଜାଣିନି। ମୁଁ ଯାଇଥିଲି କାମକୁ, କାମରୁ ଆସିନି। ସିଏ ତାଙ୍କର ହଁ ମାରିଲେ, ୫,୦୦୦ ଟଙ୍କା ଆଗତୁରୁ ଆଣିଲେ।
କୋଉଠି ଆଗତୁରି ଆଣିଛି?
ତାପରେ ଆଉ ଏଇ ୧୦,୦୦୦ ଟଙ୍କା।
ଆଜି ତୁମକୁ ୧୦,୦୦୦ ଟଙ୍କା ଦେଇକି ଛୁଆକୁ ନେଲେ।
କିଏ କାହାକୁ?
ଛୁଆ ବି
ଯଦି ତୁମେ ଆଶ୍ରମ ରଖିଲ, ସେ ଉଲ୍ଟି ତୁମକୁ ୧୫,୦୦୦ ଟଙ୍କା କୋଉ ହିସାବ ଦେଲେ? ତୁମେ ଛୁଆ ବିକ୍ରି କରୁଛ କଲ ବୋଲି ତୁମକୁ ୧୫,୦୦୦ ଟଙ୍କା ମିଳିଲା, ନହେଲେ
ଆଜି କେତେ ଟଙ୍କା? ଆଜି କେତେ ଟଙ୍କା ଦେଲେ?
୧୦,୦୦୦।
ପୂର୍ବରୁ?
୫,୦୦୦।
ଆଗରୁ ୫,୦୦୦।
୫,୦୦୦, ୧୫,୦୦୦। ଝିଅର ବୟସ କ'ଣ?
୫ ବର୍ଷର ହବ, ଛୋଟିଆ ଝିଅଟେ।
୫, ୪.୫, ୪ ବର୍ଷ।